ଦୁଇଦିନିଆ ଓଡିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆସନ୍ତା 27 ତାରିଖରେ ଜେପି ନଡ୍ଡା ଓଡିଶା ଆସିବେ ବୋଲି ସୂଚନା ମିଳିଛି। ଦୁଇଟି ଲୋକସଭା କ୍ଷେତ୍ର ପୁରୀ ଓ କନ୍ଧମାଳରେ କାର୍ଯ୍ୟକ୍ରମରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଗତ ସେପ୍ଟେମ୍ବର ମାସ 29 ଓ 30 ଦୁଇ ଦିନ ଓଡ଼ିଶାରେ ରହି ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ମାର୍ଗଦର୍ଶନ କରିଥିଲେ। ବିଜେପିର ମିଶନ 2024 କିଭଳି ସଫଳ ହେବ ସେ ନେଇ କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହି ଗସ୍ତ ସମୟରେ ନଡ୍ଡା ଦଳର ସଂଗଠନର ସୁଦୃଢ଼ କରିବାକୁ ରଣନୀତି ପ୍ରସ୍ତୁତ କରିବା ସହ ଦଳର ବିଭିନ୍ନ ସ୍ତରର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ।
ମାନନୀୟ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡାଙ୍କର ଓଡ଼ିଶାକୁ ଦୁଇଦିନିଆ ଗସ୍ତର କାର୍ଯ୍ୟକ୍ରମ ରହିଛି। ଚଳିତ ମାସ ଡିସେମ୍ବର 27, 28 ଏ ଦୁଇଦିନିଆ ଗସ୍ତ ଦୁଇଟି ଲୋକସଭା କ୍ଷେତ୍ରକୁ। ଇଏ ଟେଣ୍ଟେଟିଭ୍ ପ୍ରୋଗ୍ରାମ। କନ୍ଧମାଳ ଲୋକସଭା ଏବଂ ପୁରୀ ଲୋକସଭା, ଏଇ ଦୁଇଟି ଲୋକସଭାର ଗସ୍ତ କାର୍ଯ୍ୟକ୍ରମ, ଯେଉଁଥିରେ ସିଏ କର୍ମୀ ସମ୍ମିଳନୀରେ ଯୋଗଦେବେ ଏବଂ ସାଧାରଣ ସଭାରେ ଯୋଗଦେବେ ଏବଂ ସମସ୍ତ କ୍ଷେତ୍ରୀୟ କାର୍ଯ୍ୟକର୍ତ୍ତା ନେତୃତ୍ୱ ସାଙ୍ଗେ ବୈଠକ ଆଲୋଚନା କରିବେ।